Hello students, welcome back to our YouTube channel. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଶସ୍ୟ ଉତ୍ପାଦନ ଓ ପରିଚାଳନା, ମାନେ କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ। ଠିକ୍ ଅଛି, ତ ଏ ପାଠକୁ ଆମେ ବହୁତ ଭଲ ଭାବରେ ବୁଝିବା। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅ। ଏହାଦ୍ୱାରା କ'ଣ ହେବ ନା, ଆମର ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ଭିଡ଼ିଓ ଆସୁଛି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ। ଗୋଟିଏ ହେଉଛି ମର୍ଣ୍ଣିଂ 8 ଏଏମ୍ରେ, ମାନେ ସକାଳ 8ଟାରେ। ଆଉ ଗୋଟେ ହେଉଛି କେତେବେଳେ? ସନ୍ଧ୍ୟା 5ଟା ବେଳେ। ଠିକ୍ ଅଛି, ଏଇ ଦୁଇଟି ଟାଇମ୍ରେ କ୍ଲାସ୍ ହେଉଛି, ଲାଇଭ୍ ହେଉଛି। ତେଣୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଏକ୍ଜାକ୍ଟଲି ଏଇ ଟାଇମ୍ ଗୁଡ଼ିକରେ ଆପଣମାନେ ଆମ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ବୁଝିପାରୁଛ ସମସ୍ତେ? ତାହେଲେ ଆରମ୍ଭ କରିବା ଆମେ ଶସ୍ୟ ଉତ୍ପାଦନ ଓ ପରିଚାଳନା। ଦେଖ ପିଲାମାନେ, ତୁମେ ଖୁର୍ପି, ଦା, କୋଦାଳ, ତାପରେ ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ଦେଖିଥିବ। ଯେଉଁମାନେ ତ ଗାଁରେ ଥିବ, ସେମାନେ ବାଧ୍ୟ ଦେଖିଥିବ। ଯେଉଁମାନେ ସହରରେ ଥିବ, ସେମାନେ କେବଳ ଟିଭିରେ ଦେଖିଥିବେ। ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି ଏସବୁ ହେଲା କି। ଖୁର୍ପି ମାନେ କ'ଣ? ଏ ଟାଇପ୍ର ଥିବ ଗୋଟେ, ହେଲା କି, ଏମିତି ରହିବ ଛୋଟଟି ଗୋଟେ। ଆଉ ଦା ତ ଦେଖିଥିବ ସମସ୍ତେ, ଏମିତି ହେଇକିରି ଏ ଟାଇପ୍ର ରହୁଛି। ଆଉ କୋଦାଳ ମାନେ କ'ଣ? ସେ ଠିକ୍ ଏମିତିକା ବଡ଼ ଟିକେ ରହିବ, ହେଲା କି, ବଡ଼ ଗୋଟେ କାଠ ଲାଗିଥିବ ଏଠି, ଏଇ ଟାଇପ୍ର ଥିବ ସବୁ। ତାପରେ ଲଙ୍ଗଳ। ଲଙ୍ଗଳ ମାନେ କ'ଣ କହିଲ? ଲଙ୍ଗଳ ଆମର କେଉଁଠି ପଡ଼ୁଛି? ଯେ ଦୁଇଟି ବଳଦ ଥିବ। ଦେଖ, ମନେକର ଏଠି ଗୋଟେ ବଳଦ ଅଛି, ଚାରିଟା ଗୋଡ଼, ଏଠି ଆଉ ଗୋଟେ ବଳଦ ଅଛି, ହେଲା ନା? ତ ସେମାନଙ୍କ ବେକରେ ଗୋଟେ ପୁଣି କାଠ ପଡ଼ିବ, ସେଠି ପୁଣି ଆଉ ଗୋଟେ କାଠ ଆସିଥିବ ଏମିତି ତଳକୁ। କୃଷକ ଏମିତି ଉପରେ ଧରିବ ଏଇଟାକୁ ଏବଂ ଆଉ ଗୋଟେ କ'ଣ ଥିବ, ଏମିତି କି ମାଟିରେ ଖୋଳିବା ଲାଗିଥିବ, ହେଲା, ମାନେ ମାଟି ଖୋଳି ହେଉଥିବ ସେଥିରେ, ତାକୁ ଲଙ୍ଗଳ ବୋଲି କୁହାଯାଏ। ଓକେ, ତ ଏଗୁଡ଼ିକ ସବୁ ଗାଉଁଲି ପିଲାମାନେ ଅଧିକ ଦେଖିଥିବେ, ମାନେ ଯେଉଁମାନେ ଗାଁ ଏରିଆରେ ରହୁଛନ୍ତି। ଦେଖ, ଆଚ୍ଛା କହିଲ ଦେଖି, ଏଇ ଯନ୍ତ୍ର ଗୁଡ଼ିକ କେଉଁଠାରେ ଓ କିପରି ବ୍ୟବହାର କରାଯାଏ? ତ ଏଗୁଡ଼ିକ ସବୁ କେଉଁଠି ଆମର ବ୍ୟବହାରରେ ଆସୁଛି ନା, ଏଗୁଡ଼ିକ ଆମର ଚାଷ ଜମିରେ ଏସବୁ କାମରେ ଆସୁଛି। ତୁମେ ଜାଣିଛ, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ମଣିଷ ସମେତ ପ୍ରାଣୀକୁଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେବେ କୁହ ଦେଖି, ପ୍ରାଣୀମାନେ କେଉଁଠାରୁ ସେମାନଙ୍କ ଖାଦ୍ୟ ପାଇଥାନ୍ତି? ଦେଖ, ଆମେ ସମସ୍ତେ ତ ବଞ୍ଚିବା ପାଇଁ ଖାଦ୍ୟ ଖାଉଛନ୍ତି। ହେଲେ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଆମକୁ ଖାଦ୍ୟ ମିଳୁଛି କେଉଁଠୁ ନା, ଆମକୁ କିଛି ଖାଦ୍ୟ ଉଦ୍ଭିଦରୁ ମିଳୁଛି, ଆଉ କିଛି ପ୍ରାଣୀଠାରୁ ମିଳୁଛି। ଉଦ୍ଭିଦଜାତ ଖାଦ୍ୟ ମାନେ କ'ଣ କ'ଣ କହିଲ? ଯେମିତି ଆମେ ଯେଉଁ ଭାତ ତିଆରି କରିବା ପାଇଁ ଚାଉଳ ଦରକାର ହେଉଛି, ତାପରେ ଆମର ଗହମ କଥା କୁହ, ଆଖୁ, ଟମାଟୋ, ଆଳୁ, ଏସବୁ କ'ଣ ଉଦ୍ଭିଦଜାତ ଖାଦ୍ୟ। ପ୍ରାଣୀଜାତ ଖାଦ୍ୟ କ'ଣ? ଯେଉଁଟାକି ଆମେ ଆମିଷ ଗୁଡ଼ିକ ଖାଉଛନ୍ତି, ଅଣ୍ଡା, ତାପରେ ମାଂସ, ମାଛ, ଏସବୁ ପ୍ରାଣୀଜ ଖାଦ୍ୟ। ହେଲେ ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ମୁଖ୍ୟତଃ ଉଦ୍ଭିଦ ଉପରେ ନିର୍ଭର କରନ୍ତି, ନାଇଁ କି? କାହିଁକିନା ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତା ସହିତ ସେମାନେ ଯେଉଁ ଖାଦ୍ୟ ତିଆରି କରୁଛନ୍ତି, ସେ ଖାଦ୍ୟକୁ ବା ମଣିଷ ହେଉ କିମ୍ବା ଅନ୍ୟ ପ୍ରାଣୀମାନେ ଖାଉଛନ୍ତି। କିନ୍ତୁ ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ କ'ଣ କରନ୍ତି ନା, ଉଦ୍ଭିଦ ଉପରେ ଡିପେଣ୍ଡ କରନ୍ତି, ଉଦ୍ଭିଦ ଉପରେ ନିର୍ଭରଶୀଳ ଅଟନ୍ତି। ହେଲା, ତାହେଲେ ପ୍ରାଣୀମାନେ କେଉଁଠାରୁ ସେମାନଙ୍କ ଖାଦ୍ୟ ପାଇଥାନ୍ତି? ନିଶ୍ଚୟ ଉଦ୍ଭିଦ ଠାରୁ ଖାଦ୍ୟ ପାଇଥାନ୍ତି। ପ୍ରଥମେ ଆମେ ଜାଣିବା ଯେ ଆମ୍ଭେମାନେ କାହିଁକି ଖାଦ୍ୟ ଖାଉ। ଆମେ ସମସ୍ତେ ଜାଣିଛେ, ଖାଦ୍ୟରୁ ଶକ୍ତି ମିଳେ। ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ଏହି କାର୍ଯ୍ୟଗୁଡ଼ିକ ହେଉଛି ପରିପାକ, ଶ୍ୱସନ, ରେଚନ ଇତ୍ୟାଦି। ଆମେ ଉଦ୍ଭିଦ ଠାରୁ, ପ୍ରାଣୀଠାରୁ କିମ୍ବା ଉଭୟଙ୍କ ଠାରୁ ଖାଦ୍ୟ ପାଇଥାଉ। ଦେଖ, ପ୍ରଥମେ ଆମେ ବୁଝିବା ଖାଦ୍ୟ ଆମେ କ'ଣ ପାଇଁ ଖାଉଛନ୍ତି। ଆମେ ତ ସମସ୍ତେ ଖାଦ୍ୟ ଖାଉଛନ୍ତି। ଖାଦ୍ୟ ନ ଖାଇଲେ ଆମକୁ ଭୋକ ଲାଗୁଛି। ତାହେଲେ କ'ଣ କେବଳ ଭୋକ ମରିବା ପାଇଁ ବୋଲି ଆମେ ଖାଦ୍ୟ ଖାଉଛନ୍ତି କି? ନାଇଁ। ପ୍ରକୃତରେ ତା ଅର୍ଥ କ'ଣ ଯେ ଆମେ ଯଦି ଖାଦ୍ୟ ଖାଉଛୁ, ଖାଦ୍ୟରୁ ଆମକୁ ଶକ୍ତି ମିଳିବ। ହେଲେ ଆମକୁ ଶକ୍ତି କ'ଣ ପାଇଁ ଦରକାର ନା, ଆମେ ଯାହା ବି କିଛି କାମ କରୁଛନ୍ତି, ଆମର ଶରୀରର ବାହ୍ୟ କ୍ରିୟା ଦେଖ, ଯେମିତିକି ଆମେ ଚାଲିବା ହେଉ, ଖେଳିବା, ଦୌଡ଼ିବା, ଖାଇବା, ଏସବୁ ପାଇଁ ଆମକୁ କ'ଣ ଦରକାର? ଶକ୍ତି ଦରକାର ନା? କିମ୍ବା ଆମର ଅନ୍ତଃକ୍ରିୟା, ଯେମିତି ଆମର ଶରୀରରେ ପରିପାକ ହେଉଛି। ପରିପାକ ମାନେ କ'ଣ? ଆମ ଶରୀର ଭିତରେ ଖାଦ୍ୟ ହଜମ ହେଉଛି। ହେଲେ ପାକସ୍ଥଳୀକୁ ଦରକାର ନା, ଶକ୍ତି ଦରକାର ନା? ବିନା ଶକ୍ତିରେ ସେ କେମିତି ହଜମ କାମ କରିବ? ଶ୍ୱସନ, ଆମେ ଶ୍ୱାସକ୍ରିୟା କରୁଛନ୍ତି, ଆମ ଫୁସଫୁସ ଆମର କ'ଣ ହେଉଛି? ସଂକୁଚିତ ହେଉଛି, ପ୍ରସାରିତ ହେଉଛି। ଏହାଦ୍ୱାରା ଆମ ଶରୀରକୁ ବାୟୁ ଯାଉଛି, ପୁଣି ବାୟୁ ବାହାରକୁ ଆସୁଛି। ତେଣୁ ଆକୁ କୁହାଯାଏ ଶ୍ୱସନ ପ୍ରକ୍ରିୟା କୁହାଯାଏ। ରେଚନ ମାନେ କ'ଣ? ଆମ ଶରୀରରୁ ବର୍ଜ୍ୟବସ୍ତୁ ସବୁ ବାହାରୁଛି। ଆମର ପରିସ୍ରା ଆକାରରେ ହେଉ, ଝାଳ ଆକାରରେ ହେଉ, ଆମ ଶରୀରରୁ ଯାଉଛି ନା ନାଇଁ ବର୍ଜ୍ୟବସ୍ତୁ ଗୁଡ଼ିକ, ତାକୁ କୁହାଯାଏ ରେଚନ। ତେଣୁ ଏସବୁ ଗୁଡ଼ିକ ପାଇଁ ମଧ୍ୟ ଆମକୁ ଶକ୍ତି ଦରକାର। ହେଲେ ଶକ୍ତି ମିଳିବ କେମିତି? ଖାଦ୍ୟ ଖାଇଲେ ମିଳିବ ନା। ତେଣୁ ଖାଦ୍ୟ ଖାଇବା ଦ୍ୱାରା ଆମକୁ ଶକ୍ତି ମିଳୁଛି ଏବଂ ଶକ୍ତି ପାଇବା ଦ୍ୱାରା ଆମେ ଆମର ସମସ୍ତ ଶାରୀରିକ କ୍ରିୟା ଗୁଡ଼ିକ ସୁଚାରୁ ରୂପେ ସମ୍ପନ୍ନ କରିପାରୁ। ଦେଖ, ଆମେ ଉଦ୍ଭିଦ ଠାରୁ, ପ୍ରାଣୀ ଠାରୁ କିମ୍ବା ଉଭୟଙ୍କ ଠାରୁ ଖାଦ୍ୟ ପାଇଥାଉ। ଆମେ କିଛି ଖାଦ୍ୟ ଉଦ୍ଭିଦରୁ ପାଉଛେ, କିଛି ପ୍ରାଣୀ ଠାରୁ ଏବଂ ଆଉ କିଛି ଉଭୟଙ୍କ ଠାରୁ ଖାଦ୍ୟ ପାଇଥାଉଛନ୍ତି।
ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, ଆମେମାନେ କିପରି ଆମ ଦେଶରେ ଏତେ ସଂଖ୍ୟକ ଲୋକଙ୍କୁ ଖାଦ୍ୟ ଯୋଗାଇଥାଉ? ଦେଖ, ଆମେ ସମସ୍ତେ ଖାଦ୍ୟ ଦରକାର କରୁ। ଆମ ଦେଶରେ 135 କୋଟିରୁ ମଧ୍ୟ ଅଧିକ ଜନସଂଖ୍ୟା ଅଛନ୍ତି। ତାହେଲେ ଏତେ ସଂଖ୍ୟକ ଲୋକକୁ ଖାଦ୍ୟ ମିଳୁଛି କେମିତି? କେମିତି ଆମେ ଏମାନଙ୍କୁ ଖାଦ୍ୟ ଯୋଗାଇଥାଉ, ସେ ବିଷୟରେ ପଢ଼ିବା। ଯେ କ'ଣ ଦରକାର ଜାଣିଛ ନା? ଆମେ ଯଦି ଏତେ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଣ କରିବା, ତାହେଲେ ଆମକୁ ତ ପ୍ରଥମ ଦରକାର କ'ଣ ନା ବହୁ ପରିମାଣର ଖାଦ୍ୟ ଦରକାର। ଖାଦ୍ୟ ସବୁଠୁ ଅଧିକ ଦରକାର, କାହିଁକିନା ବହୁତ ବିଶାଳକାୟ ଜନସଂଖ୍ୟା ଅଛି, ତେଣୁ ବହୁତ ପରିମାଣରେ ଖାଦ୍ୟ ଦରକାର। ଏବଂ ଖାଦ୍ୟ ଖାଲି ଦରକାର ହେଲେ ହେବନି, ତାକୁ ନିୟମିତ ଉତ୍ପାଦନ କରିବାକୁ ପଡ଼ିବ। ମାନେ ଠିକ୍ ସମୟରେ ଖାଦ୍ୟକୁ ଉତ୍ପାଦନ କରିବାକୁ ପଡ଼ିବ, ଠିକ୍ ରୂପେ ତାକୁ ପରିଚାଳନା କରିବ। ମାନେ ଖାଦ୍ୟ ପରିଚାଳନା ପାଇଁ ଯାହା ଯାହା ସାମଗ୍ରୀ ଦରକାର, ଯେମିତିକି ଆମର ଖାଲି ତୁମେ ଖାଦ୍ୟ ଲଗେଇଦେଲେ ହେଇଯିବ କି ନାହିଁ, ତାକୁ ଆସିକିରି କୀଟପତଙ୍ଗ ନଷ୍ଟ କରିଦେବ। ତେଣୁ ତା'ର ପରିଚାଳନା ମାନେ କ'ଣ? କୀଟପତଙ୍ଗ ଦାଉରୁ ଖାଦ୍ୟ ରକ୍ଷା କରିବା, ତାପରେ ଆମେ ଯେଉଁ ଅମଳ କରିବା, ତାପରେ ହେଲେ ଏସବୁ ହେଉଛି କ'ଣ? ପରିଚାଳନା। ତାପରେ ସୁଷମ ବଣ୍ଟନ, ମାନେ ଖାଦ୍ୟକୁ ମଧ୍ୟ ଆମେ ସଠିକ୍ ପରିମାଣରେ ସମସ୍ତଙ୍କୁ ବାଣ୍ଟିବା ଉଚିତ। ଏମିତି ନାହିଁ କି ଧନୀ ଲୋକମାନେ କେବଳ ପଇସା ଦେଇକି ସବୁ ଖାଦ୍ୟ କିଣିନେବେ। ଯଦି ସେମିତି ହେବ, ତାହେଲେ ଗରିବ ଲୋକମାନେ ଖାଇବେ କେମିତି? ଅସୁବିଧା ହେବ ନା। ତେଣୁ ସୁଷମ ବଣ୍ଟନ ମଧ୍ୟ ନିହାତି ଆବଶ୍ୟକ, ମାନେ ପ୍ରାୟ ସମସ୍ତଙ୍କୁ ଯେମିତି ଖାଦ୍ୟ ମିଳିବ, ସେ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଏ କ୍ୱେଶ୍ଚିନ୍ ଆନ୍ସର୍ ମିଳିଗଲା ଯେ ଏତେ ସଂଖ୍ୟକ ଜନସମାଜକୁ ଆମେ ଖାଦ୍ୟ କେମିତି ଯୋଗାଉଛନ୍ତି। ଫାର୍ଷ୍ଟ ହେଉଛି ଯେ ବହୁ ପରିମାଣରେ ଖାଦ୍ୟ ଦରକାର, ଖାଦ୍ୟ ଯେମିତି ହେଲେ ବି ଅଧିକ ଉତ୍ପାଦନ କରିବାକୁ ପଡ଼ିବ। ସେକେଣ୍ଡରେ କ'ଣ? ଖାଲି ଉତ୍ପାଦନ କଲେ ହେବନି, ତାକୁ ନିୟମିତ ଭାବେ ଉତ୍ପାଦନ କରିବାକୁ ପଡ଼ିବ, ଠିକ୍ ଭାବେ ପରିଚାଳନା କରିବାକୁ ପଡ଼ିବ ଏବଂ ସୁଷମ ବଣ୍ଟନ ମଧ୍ୟ କରିବାକୁ ପଡ଼ିବ। ଏବେ ଦେଖିବା କୃଷି ପ୍ରଣାଳୀ। ପ୍ରଣାଳୀ ମାନେ କ'ଣ? ପ୍ରକ୍ରିୟା। ଯେ ଆମେ କୃଷକମାନେ କୃଷି କାର୍ଯ୍ୟ କରୁଛନ୍ତି, କିପରି କରୁଛନ୍ତି? ଦେଖ, ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ଖ୍ରୀଷ୍ଟପୂର୍ବ 10,000 ମାନେ କ'ଣ? ଯୀଶୁଖ୍ରୀଷ୍ଟ ଯେବେ ଜନ୍ମ ହେଇଥିଲେ, ତାର 10,000 ବର୍ଷ ପଛକୁ ହେଲା। ଆମେ ବର୍ତ୍ତମାନ କେତେ ଅଛି ଜାଣିଛ? 2021 ମସିହାରେ ଅଛନ୍ତି ନା? ତାମାନେ କ'ଣ? ଯୀଶୁଖ୍ରୀଷ୍ଟ ଜନ୍ମ ହେବାର ଆଜିକି 2021 ମସିହା ହେଇଗଲାଣି। ତ ଇଏ 2021, ପୁଣି ତା ପଛକୁ 10,000। ସେଇ ସମୟରେ ଲୋକମାନେ ସବୁ ଯାଯାବର ଜୀବନଯାପନ କରୁଥିଲେ। ମାନେ କିଏ କିଏ ସବୁ କେତେବେଳେ ଗୋଟେ ଜାଗାରେ ରହୁଥିଲେ, ସେ ଅଞ୍ଚଳରେ ଖାଦ୍ୟ ସରିଲେ ଆଉ ଗୋଟେ ଜାଗା ଯାଉଥିଲେ, ଏମିତି କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ ସବୁ ଗୋଷ୍ଠୀ ଆକାରରେ ରହୁଥିଲେ ଏବଂ ମାନେ ପୁରା ଦଳ ଦଳ ହେଇକି ରହୁଥିଲେ ସମସ୍ତେ, ହେଲା। ଏଠି କେତେ ଲୋକ ଥିବେ, ପୁଣି ଏଠି ଆଉ ଗୋଟେ ଜାଗାରେ ଆଉ ଗୋଟେ ଦଳରେ ଥିବେ, ଆଉ ଗୋଟେ ଜାଗାରେ ଆଉ ଗୋଟେ ଦଳରେ ଥିବେ। ତ ଗୋଟେ ଗୋଟେ ଦଳରେ ପାଖାପାଖି 10-15 ଜଣ ଲେଖାଏଁ ରହୁଥିଲେ। ସେମାନେ ଦଳ ଦଳ ହେଇକି ଖାଦ୍ୟ ପାଇଁ ବୁଲୁଥିଲେ। କଞ୍ଚା ଫଳ, ପନିପରିବା ଏସବୁ ଖାଉଥିଲେ। ଖାଦ୍ୟ ପାଇଁ ପ୍ରାଣୀ ମଧ୍ୟ ଶିକାର କରୁଥିଲେ। ଯଦି ଦେଖିଲେ ଗୋଟେ ହରିଣ ଅଛି ଆଗରେ, ତାହେଲେ ତାକୁ ପଥର ଫିଙ୍ଗିକି ହଉ କିମ୍ବା ଧନୁଶର ଦ୍ୱାରା ତାକୁ ମାରିଦେଉଥିଲେ, ତାକୁ ଖାଉଥିଲେ। ସେମାନେ ପ୍ରଥମେ କଞ୍ଚା ଖାଉଥିଲେ। ଧୀରେ ଧୀରେ ନିଆଁର ଆବିଷ୍କାର ହେଲା, ତାପରେ ପରେ ସିଝେଇକି ଖାଇଲେ। ଏମିତି ଧୀରେ ଧୀରେ ଆମର କୃଷି ପ୍ରଣାଳୀ ଉନ୍ନତି ହେଇ ଚାଲିଲା, ହେଲା। ପରେ ସେମାନେ ଜମି ଚାଷ କଲେ, ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏପରି କୃଷିର ଆରମ୍ଭ ହେଲା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ତ ଦେଖ, ଆମେ ଦେଖିଲେ ଯେ ପୂର୍ବରୁ ଯେଉଁ ଖ୍ରୀଷ୍ଟପୂର୍ବ 10,000 ପୂର୍ବରୁ ସେ ସମୟରେ କ'ଣ ହେଉଥିଲା? ଲୋକମାନେ ସବୁ ଯାଯାବର ଜୀବନଯାପନ କରୁଥିଲେ। କେତେବେଳେ କୁଆଡ଼େ କୁଆଡ଼େ ବୁଲିକି ଖାଦ୍ୟ ଗ୍ରହଣ କରୁଥିଲେ ଏବଂ ଦଳ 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 ହେଇକି ବୁଲୁଥିଲେ ସମସ୍ତେ, ହେଲା। ତ ଧୀରେ ଧୀରେ ସେମାନେ କ'ଣ କଲେ ନା ଚାଷ ଜମି ଦେଖିଲେ ଏବଂ ତାକୁ ଚାଷ କଲେ। ସେଠି ପୁଣି ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କଲେ, ଧାନ, ଗହମ, ଶସ୍ୟ ଜାତୀୟ ପଦାର୍ଥ ସବୁ ଉତ୍ପାଦନ କଲେ। ତାପରେ ଧୀରେ ଧୀରେ କୃଷି ପ୍ରଣାଳୀ ଆରମ୍ଭ ହେଲା। ହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଫସଲ ଅର୍ଥ କ'ଣ? ଆମେ ତ ବହୁତ ଥର ଶୁଣିଛନ୍ତି ଯେ ଫସଲ ଉତ୍ପାଦନ କରାଯାଉଛି ବୋଲି। ତ ଫସଲର ଅର୍ଥ କ'ଣ ନା ଲେଖା ହେଇଛି ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ, ବୁଝ, ଏକ୍ଜାମରେ କୋଶ୍ଚିନ୍ ଆସୁଛି ଏଇଟା, ଯେ କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ତାହେଲେ ଫସଲ ଅର୍ଥ କ'ଣ? ଯେ କୌଣସି ପ୍ରକାରର ଗୋଟିଏ ଉଦ୍ଭିଦ ଗୋଟିଏ ହେଇଥିବ, ଗୋଟିଏ ସ୍ଥାନରେ ସେ ଉତ୍ପାଦନ ବି ହେଉଥିବ ସେ ଉଦ୍ଭିଦ ଏବଂ ଅଧିକ ମାତ୍ରାରେ ସେ ଉତ୍ପାଦନ ହେଉଥିବ ବା ଅଧିକ ମାତ୍ରାରେ ଚାଷ କରୁଥିବା ଆମେ, ତ ତାକୁ କୁହାଯିବ କ'ଣ? ଫସଲ। ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ଗୋଟେ ଜମି ଅଛି, ସେଠି ଗୋଟେ ପ୍ରକାରର ଲେଖା ହେଇଛି ନା ଯେ ଗୋଟିଏ ପ୍ରକାର ଉଦ୍ଭିଦ ବୋଲି, ଗୋଟେ ଏଠି ଲେଖାଯାଇଥିବ ଗୋଟିଏ ପ୍ରକାର ଉଦ୍ଭିଦ। ତାମାନେ କ'ଣ ଯେ ସେଠି କେବଳ ମନେକର ଧାନ ଖାଲି ଲଗେଇବା ଆମେ। ପୁରା ଜମି ଜାଗାରେ ଆମେ କ'ଣ ଲଗେଇବା ନା କେବଳ ଧାନ ଲଗେଇବା। ଆଉ କ'ଣ କହିଛି ନା ଗୋଟିଏ ସ୍ଥାନରେ, ଏ ସ୍ଥାନରେ ଆମେ କରିବା, ଆଉ ଅଲଗା ସ୍ଥାନରେ ନେବାନି। ଆଉ କ'ଣ ଅଧିକ ମାତ୍ରାରେ, ଅଧିକ ମାତ୍ରାରେ ଦେଖ ଆମେ କେତେ ପରିମାଣରେ ପୁରା ସେଠି ଚାଷ କରୁଛନ୍ତି, ୟାକୁ ଫସଲ ବୋଲି କହିବା। ତମେ ବିଭିନ୍ନ ପ୍ରକାର ଗଛ ନେଇ ଗୋଟେ ଜାଗାରେ ଲଗେଇଦେଲେ ଫସଲ ହେବନି, କିମ୍ବା ଗୋଟେ ଗଛକୁ ତମେ ଅଳ୍ପ ଟିକେ ସ୍ଥାନରେ ଲଗେଇଲେ ମଧ୍ୟ ତାକୁ ଫସଲ କହିବାନି। ମାନେ ଅଧିକ ମାତ୍ରାରେ ଚାଷ କରିବ, ଗୋଟେ ସ୍ଥାନରେ କରିବ ଏବଂ ଗୋଟିଏ ପ୍ରକାର ଉଦ୍ଭିଦକୁ ଚାଷ କରିବ, ତାକୁ ଆମେ କ'ଣ ବୋଲି କହିବା? ଫସଲ। ବୁଝିପାରିଲ? ଉଦାହରଣ ସ୍ୱରୂପ ଦେଖ, ଯଦି ଆମେ କହିବା ଗହମ ଫସଲ, ତା ଅର୍ଥ କ'ଣ ଯେ ଗୋଟେ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଏ। ଠିକ୍ ସେମିତି କୁହାଯିବ ଧାନ ଫସଲ ବୋଲେ କ'ଣ କହିବ ଯେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଧାନର ଉତ୍ପାଦନକୁ ବୁଝାଏ। ତୁମେ ଜାଣ ଫସଲ ଗୁଡ଼ିକ ବିଭିନ୍ନ ପ୍ରକାର, ଯଥା ଖାଦ୍ୟଶସ୍ୟ, ପନିପରିବା, ଫଳ, ଏସବୁ କ'ଣ ଗୋଟିଏ ଗୋଟିଏ ଆମର ଫସଲର ଉଦାହରଣ ଯେ ଆମେ ଫସଲ କ'ଣ କରୁଛନ୍ତି କହିଲ? ଖାଦ୍ୟ ଶସ୍ୟ ଆମେ ଚାଷ କରୁଛନ୍ତି। ତେଣୁ ଖାଦ୍ୟ ଶସ୍ୟ ଫସଲରେ ଯିବ। ପନିପରିବା ହେଉ, ଫଳମୂଳ ହେଉ, ଏସବୁ କ'ଣ ଗୋଟିଏ ଗୋଟିଏ ଆମ ଫସଲରେ ଯିବ। ଫସଲର ଉଦାହରଣ ଗୁଡ଼ିକ ଗୋଟିଏ ଗୋଟିଏ। ତ ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେ ଅନୁସାରେ ଏଗୁଡ଼ିକ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଛି। ଫସଲ ଗୁଡ଼ିକ ଯେଉଁ ଋତୁରେ ଉତ୍ପାଦନ ହୋଇଥାଏ ବା ବିଭିନ୍ନ ଅଲଗା ଅଲଗା ଋତୁରେ ସବୁ ଉତ୍ପାଦନ ହେଉଛନ୍ତି ନା, ଏମିତି ନାହିଁ କି ସବୁଯାକ ଫସଲ ଗୋଟେ ଋତୁରେ ଉତ୍ପାଦନ ହେଉଛନ୍ତି। ତେଣୁକରି ଋତୁ ଅନୁସାରେ ଫସଲକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲା, ଗୋଟେ ହେଉଛି ଖରିଫ ଫସଲ, ଆଉ ଗୋଟେ ରବି ଫସଲ। ଆଗକୁ ପଢ଼ିବା। ତ ଦେଖ, ଭାରତ ଏକ ବୃହତ୍ କୃଷି ପ୍ରଧାନ ଦେଶ। ଭାରତ ହେଉଛି କୃଷି ପ୍ରଧାନ ଦେଶ, କାହିଁକିନା ଭାରତର ଅଧାରୁ ଅଧିକ ଲୋକ କେବଳ ଚାଷ କରନ୍ତି। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ତାମାନେ କେଉଁ ଅଞ୍ଚଳରେ ତାପମାତ୍ରା ଅଧିକ ତ ଆଉ କେଉଁ ଅଞ୍ଚଳରେ କମ୍ ଥିବ। ଠିକ୍ ସେପରି ଆର୍ଦ୍ରତା ମଧ୍ୟ ଭିନ୍ନ ଭିନ୍ନ। ଆର୍ଦ୍ରତା ଅର୍ଥ କ'ଣ? ବାୟୁମଣ୍ଡଳରେ ଜଳୀୟ ବାଷ୍ପ କେତିକି ଅଛି, ତାକୁ ଆର୍ଦ୍ରତା ବୋଲି କୁହାଯାଏ। ହେଲା, ତ ଆର୍ଦ୍ରତା ମଧ୍ୟ ଭିନ୍ନ ଭିନ୍ନ ଅଟେ, ସବୁ ଅଞ୍ଚଳରେ ସମାନ ନାହିଁ। ମରୁଭୂମିରେ ଆର୍ଦ୍ରତା ବହୁତ କମ୍, କିନ୍ତୁ ଅଧିକ ଜଳେ ଟିକେ ଅରଣ୍ୟ ଅଞ୍ଚଳ ଥିବ, ଆର୍ଦ୍ରତା ଅଧିକ ରହିବ। ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ, ସବୁ ଅଞ୍ଚଳରେ ବୃଷ୍ଟିପାତ ବି ସମାନ ନଥାଏ। ତେଣୁ ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ଏତେ ସବୁ ଆମର ବିଭିନ୍ନତା ଥାଉଛି। ଦେଖ କ'ଣ କ'ଣ ଯେ ତାପମାତ୍ରା କେଉଁଠି ଅଲଗା, କେଉଁଠି କେଉଁଠି ଆର୍ଦ୍ରତା ଅଲଗା, ବୃଷ୍ଟିପାତ ମଧ୍ୟ ସବୁ ଅଞ୍ଚଳରେ ଭିନ୍ନ ଭିନ୍ନ ଥାଏ। ଏତେ ସବୁ ଭିନ୍ନତା ଥାଇ ମଧ୍ୟ ଆମର ଫସଲକୁ ବା କୃଷି ପ୍ରଣାଳୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲା, କ'ଣ କ'ଣ? ଗୋଟେ ହେଉଛି ଆମର ଖରିଫ ଫସଲ, ଆଉ ଗୋଟେ ହେଉଛି ରବି ଫସଲ। ଖରିଫ ଫସଲ ଦେଖ, ରବି ଫସଲ ମାନେ କ'ଣ? ଏଠି ଶୀତକୁ ବୁଝା ପଡ଼ିବ। ଖରିଫ ଫସଲ ଅର୍ଥ କ'ଣ ବୁଝା ପଡ଼ିବ? ବର୍ଷା। ଏମିତି ମନେ ରଖିବ, ହେଲା। ଖରିଫ ମାନେ କ'ଣ? ବର୍ଷା ବୋଲି ଭାବିଦେବ। ରବି ମାନେ କ'ଣ? ଶୀତ ବୋଲି ଭାବିବ। ରବି ମାନେ ପ୍ରକୃତରେ କ'ଣ? ସୂର୍ଯ୍ୟ। କିନ୍ତୁ ଏଠି ରବିକୁ ଶୀତ ବୋଲି ଭାବିବ, ତାକୁ ନେଇକି ପୁରା ଲେଖିବ। ଦେଖ, ଖରିଫ ଫସଲର ଅର୍ଥ କ'ଣ ଯେ ବର୍ଷା ଦିନେ ଚାଷ କରାଯାଇଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ। ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏସବୁ ଖରିଫ ଫସଲର ଅନ୍ତର୍ଭୁକ୍ତ ଅଟେ। ବୁଝିପାରିଲ? ପୁଣି ଥରେ କହୁଛି ଦେଖ, ଖରିଫ ଫସଲ ଅର୍ଥ କ'ଣ? ଖରିଫ ଫସଲ ହେଉଛି ବର୍ଷା ଋତୁରେ ଯେଉଁ ଚାଷ କରୁଛେ ଆମେ ଯେଉଁ ଫସଲକୁ, ତାକୁ ଆମେ ଖରିଫ ଫସଲ ବୋଲି କହିବା। ଓକେ। ଏବଂ ଆମେ ବର୍ଷା ଋତୁରେ ସାଧାରଣତଃ ମାନେ କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ? ଯେ ଜୁନ୍ ମାସରୁ ଆରମ୍ଭ ହେଉଛି, ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଲୁଛି ବର୍ଷା ଋତୁ, ନାଇଁ କି? ତେଣୁ ଏଇ ଋତୁରେ ଆମେ କେଉଁ କେଉଁ ଚାଷ କରୁଛନ୍ତି ବର୍ଷା ଋତୁରେ? ଯେ ମକା ହେଉଛି, ଧାନ, ସୋୟାବିନ୍, ଚିନାବାଦାମ, କପା, ଖରିଫ ଏସବୁ ଆମର କେଉଁଥିରେ ଯିବ? ଖରିଫ ଫସଲ ଅନ୍ତର୍ଭୁକ୍ତ। ତାର ଠିକ୍ ଓଲଟା ହେଉଛି ରବି ଫସଲ। ମାନେ କ'ଣ? ଯେଉଁଟା ଶୀତଦିନେ ଚାଷ କରାଯାଉଛି। ତ ଶୀତଦିନ ସାଧାରଣତଃ କେଉଁ ଋତୁରେ, ମାନେ କେଉଁ ମାସରୁ କେଉଁ ମାସ? ଦେଖ, ଏଇଟା ଜୁନ୍ରୁ ସେପ୍ଟେମ୍ବର ସରିଲା। ସେପ୍ଟେମ୍ବର ପରେ କ'ଣ? ଅକ୍ଟୋବର। ଅକ୍ଟୋବର ଆରମ୍ଭ କରି ଜୁନ୍ର ପଛକୁ କ'ଣ? ମେ ହେଲା। ତେଣୁ ଅକ୍ଟୋବର ମାସରୁ, ସରି, ଆମର ସେ ବିଷୟ ସେ ଭିତରେ ଲେଖା ହେଇନି। ତ ରବି ଫସଲରେ କ'ଣ ପଳେଇବ ନା ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଯିବ। ହେଲା ନା? ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଯିବ। ଆଉ ଦୁଇଟି ଫସଲରୁ ଆମର ଅନ୍ତର୍ଭୁକ୍ତ କରାଯାଇନି। ହେଲା ନା? ରବି ଫସଲ ନାହିଁ କି ଖରିଫ ଫସଲ ନାହିଁ। ମାନେ ଦେଖ, ମାର୍ଚ୍ଚ ପରେ କ'ଣ ଆସୁଛି? ଏପ୍ରିଲ ଆସୁଛି, ତାପରେ ମେ ମାସ ଆସୁଛି। ତେଣୁ ଏପ୍ରିଲ ଏବଂ ମେ ମାସକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଏନି। ହେଲା, ଏପ୍ରିଲ ମେ ମାସର ଯେଉଁ ଯାହା ଫସଲ ହେଉଛି, ସେଗୁଡ଼ିକ ନା ରବି ଫସଲ ନା ଖରିଫ ଫସଲ ଅନ୍ତର୍ଭୁକ୍ତ କରାଯାଏନି। କିନ୍ତୁ ଖରିଫ ଫସଲରେ କ'ଣ ଯିବ ବୁଝ ସମସ୍ତେ। ଖରିଫ ଫସଲ କେବଳ ବର୍ଷା ଋତୁରେ ଯେଉଁ ଚାଷ କରାଯାଉଛି, ସେ ଖରିଫ ଫସଲ ଯିବ। ବର୍ଷା ଋତୁ ଜୁନ୍ରୁ ଆରମ୍ଭ ହେଇକି କ'ଣ ଯିବ? ସେପ୍ଟେମ୍ବର ପର୍ଯ୍ୟନ୍ତ। ଏବଂ ରବି ଫସଲରେ କ'ଣ ଯିବ ନା ଶୀତ ଦିନର, ଯେମିତିକି ଶୀତ ଦିନେ କ'ଣ କ'ଣ ହେଉଛି ଆମର ଯେ ଏସବୁ ହେଉଛି ନା ବୁଟ, ଗହମ, ମଟର, ସୋରିଷ, ରାଶି ଏସବୁ ଯିବ ରବି ଫସଲ ଅନ୍ତର୍ଭୁକ୍ତ। ରବି ଫସଲ ପାଇଁ ଯେଉଁ ଶୀତ ଋତୁଟା କେଉଁଠୁ କେଉଁଠୁ କେଉଁ ପର୍ଯ୍ୟନ୍ତ? ଅକ୍ଟୋବର ଆରମ୍ଭ ହେଇକି ମାର୍ଚ୍ଚ ପର୍ଯ୍ୟନ୍ତ। କାହିଁକିନା ଦେଖ ଯେ ଏପ୍ରିଲ ମାସ ଏବଂ ମେ ମାସ ନା ଅଧିକ ଟାଣ ଖରା ହେଉଛି, ଗ୍ରୀଷ୍ମ ଋତୁରେ ପଳେଇବ। ତେଣୁ ତାକୁ ଖରିଫ ଫସଲ ନୁହେଁ କି ରବି ଫସଲ ଅନ୍ତର୍ଭୁକ୍ତ କରାଯାଏନି। ବୁଝିପାରୁଛ? ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ହେଲା, ତ ଏହା ଛଡ଼ା ଆଉ କ'ଣ ଅଛି ନା ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ ହେଉ, ପନିପରିବା ହେଉ, ଏସବୁ ମଧ୍ୟ ଆମର ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଉଛି। ଓକେ, ତ ପିଲାମାନେ, ଏଇଟା ଥିଲା ଆମର ପାର୍ଟ 1 ଇନଫର୍ମେସନ୍। ଆପଣଙ୍କ ସହିତ ସେୟାର କରିବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ରବିବାର ସନ୍ଧ୍ୟା 6ଟା ବେଳେ ଇଂଲିଶ ଗ୍ରାମାର କ୍ଲାସ୍ ହେବ। ଆପଣଙ୍କୁ ଇଂଲିଶ ଟିଚର୍ ଇଂଲିଶ ଗ୍ରାମାର ପଢ଼େଇବେ, ଯେଉଁଥିରେ କି ଆପଣ ନାଉନ୍ କ'ଣ, ଭର୍ବ କ'ଣ, ଆଡ଼ଜେକ୍ଟିଭ୍, ଆଡ଼ଭର୍ବ, ଟେନ୍ସ, ହେଲା କି, ଏ ସବୁ କିଛି ଶିଖିପାରିବେ ଏବଂ ବହୁତ ବହୁତ ଦରକାର ଗୁଡ଼ିକ। ଏଗୁଡ଼ିକ ନା ଆମକୁ ବହୁତ ଦରକାର। ଠିକ୍ ଅଛି? ତେଣୁ ଆମର ଯେଉଁ ରବିବାର ଦିନ କ୍ଲାସ୍ ହେବ, ସମସ୍ତେ ସେଠି ଆଟେଣ୍ଡ କରିବେ, କାହିଁକିନା ସ୍ପୋକେନ୍ ଇଂଲିଶ ପାଇଁ ବୋଲି ଆମକୁ ଇଂଲିଶ ଗ୍ରାମାର ନିହାତି ଆବଶ୍ୟକ। ଠିକ୍ ଅଛି? ତ ଚାଲ, ପାର୍ଟ 1କୁ ଆମେ ଏତିକିରେ ସମାପ୍ତ କରିବା। ପୁଣି ପାର୍ଟ 2ରେ ଆମେ ପଢ଼ିବା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ, ତାପରଠୁ ଆଲୋଚନା କରିବା। ଓକେ, ଚାଲନ୍ତୁ, ଧନ୍ୟବାଦ।